ମୋଠୁ ବହୁତ ନିଆରା। ଇଚ୍ଛା ହଉଛି କାମୁଡ଼ି ଦେବା।
ଛାଡ଼ିଯିବ ଯେ, ଲିପଷ୍ଟିକଟା ଛାଡ଼ିଯିବ। ଏ ବାବା, ଛାଡ଼।
ଏ ତ ପ୍ରେମିକା ଉପରେ ଲାଗିଥିବା ଲିପଷ୍ଟିକ ତ କେବଳ ପ୍ରେମିକମାନଙ୍କର ଦିଶା,
କାହିଁକି?
କାହିଁକି ନା ସେ କୋଣାର୍କ ମନ୍ଦିରରେ ସେ ଛନ୍ଦାଛନ୍ଦି ମୂର୍ତ୍ତି ଭଳି ଆମେ ଟିକେ ଛନ୍ଦା ଛନ୍ଦି ହେଇଯିବା। ଆସ ଆସ।
ନାଇଁ ନାଇଁ, ଆରେ ବାବା।
ତୁ ମୋ ଉପରକୁ ହାତ ଉଠେଇଦେଲୁ।
ହଁ, ହାତ ଉଠେଇଲି।
ଆଉ କଣ ପୂଜା କରିଥାନ୍ତା ଆଜି ସତରେ? ଅୟୋ, ବୁଢାଟି ହେଲନି, ବୁଦ୍ଧି ସୁଦ୍ଧି ନାହିଁ। ପଡ଼ିଲା ଝିଅଟି, ପଡ଼ିଲା ଝିଅ ଉପରେ ହାତ ଉଠିଲେ ପରିଣାମଟା ଏଇଆ। ହଁ,
କିଏ ତମେ?
ପ୍ରେମିକ, ମୁଁ ତମ ଝିଅର ପ୍ରେମିକ। ବାପା,
ବାପା, ରତନ ମୋ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ, ମୁଁ ତାଙ୍କ ବୟଫ୍ରେଣ୍ଡ। ବୟଫ୍ରେଣ୍ଡ, ବୟଫ୍ରେଣ୍ଡ। ଏଇ ଭାଇ, ବିବେକ ଭାଇ ଆସିଗଲେ।
ବିବେକ, ତୁ?
ପ୍ଲିଜ ବାପା, ମୁଁ ତୁମକୁ ହାତ ଯୋଡୁଛି, ତମେ ସେ ପୁରୁଣା ଡାଇଲଗ ମାର।
ପିଇ ତ ଦେଇ ଆସ।
କହିବ ମଦ ପିଇଛୁ, ମଦ ପିଇ ଘରକୁ ଆସିଛୁ, ମଦ ପିଇବା ପାଇଁ ତତେ କିଏ କହିଲା? ମଦ ପିଇବା ସ୍ୱାସ୍ଥ୍ୟ ପାଇଁ ଖରାପ।
କୋଉ ଚଣ୍ଡାଳ କହିଲା ମଦ ପିଇବା ଖରାପ? କୋଉ ଚଣ୍ଡାଳ କହିଲା ମଦ ପିଇବା ଖରାପ? ଆରେ ଦୁନିଆରେ ଜଳବାୟୁ ଯାହା ହେଲାନି, ମଦ ନ ପିଇଲେ ମଣିଷଟା ବଞ୍ଚି ପାରିବ ଟି?
ହଁ,
ତମେ ଠିକ କହିଛ ରତନ।
ଆଉ
ତ୍ରେତାରେ କ୍ଷୀର ଦହି, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ ଲିକର ଢକ୍ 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 କରି ପିଅ।
ଘିଅ।
ବାହାର ତମ ଘରୁ, ବାହାର ତମ ଘରୁ।
କଣ କହିଲ? ମୋ ଘର, ମୋ ଘର କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଯଦି ଟଙ୍କା ଦେଇନଥାନ୍ତି, କୋଉ ଦିନ ଠାରୁ ଏଣ୍ଡୁରି ମହାନ୍ତି ଏ ଘରେ ତାଲା ପକେଇ ସାରିଥାନ୍ତେ। କେବେ ପଚାରିଛ, ଝିଅ ପିଲାଟା ହେଇ ଏତେ ଟଙ୍କା ଆଣିଲୁ କୋଉଠି? ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ସକାଳେ ବିୟୁଟି ପାର୍ଲର ଖୋଲା ହେଇଛି ଏଇ ରତନଙ୍କ ଟଙ୍କାରେ। ପୁଣି କହିଲେ କଣ ମୋ ଘର।
ତା ବୋଲି ତମମାନଙ୍କ ଯାହା ଇଚ୍ଛା ତାହା କରିଯିବ? ଘରକୁ ଯୋଉ ଭଦ୍ର ବ୍ୟକ୍ତି ଆସିବ, କହିବ ଝିଅଟାକୁ ନେଇ ବାହାର ଟୋକା ସହିତ ଖେଇ ଦେଇକି ଯାଉଛି। ମୁଁ ଏଇ କଥା ସହ୍ୟ କରିପାରିବିନି।
ଯଦି ସହ୍ୟ କରିପାରୁନ ତାହେଲେ ଘର ଛାଡି ଚାଲି ଯାଉନ। ତମକୁ ଏଠି ରହିବାକୁ କିଏ ରିକ୍ୱେଷ୍ଟ କରୁଛି?
ଭାଇ ଭାଇ, କଣ ଏମିତି କଣ ବାପାଙ୍କୁ କୁହନ୍ତି? ଏମିତି କୁହନ୍ତି? ଆରେ ଯେତେ ଯାହାହେଲେ ସେ ତମ ବାପା। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ବାପା, ବାପା, ବିବେକ ଭାଇ ଯାହା କହିଛନ୍ତି ମୁଁ ଭୁଲ ମାଗି ଦଉଛି।
ଆରେ ରଖି।
ଭାଇ, ଭାଇ, ତମେ ଏ ଘର ତାଙ୍କୁ ଏ ଅବସ୍ଥାରେ ଛାଡ଼ିଦେଲେ ସେ ରହିବ କୋଉଠି? ନା ନା ନା, ଜମା ଭଲ ହବନି ନା।
ରତନ, ତମେ ଜାଣିନ, ଇଏ ଯଦି ଏ ଘରେ ରହିବେ ଆମେ କେହି ଶାନ୍ତିରେ ବଞ୍ଚି ପାରିବାନି।
ଆଉ
ହଁ, ଆଙ୍କୁ ବିଦା କରିବାକୁ ପଡିବ।
ମଣିଷଟା ଟିକେ ଶାନ୍ତିରେ ପିଇ ପାରିବ।
ତୁ ପିଉନୁ ପି, ତୋର କିଏ କଣ କରିବ ମୁଁ ଦେଖିବି।
ବାଟ ଅଛି, ବାଟ ଅଛି।
ପି।
ଯଦି ତମେ ଦି ଜଣ ମୋ କଥା ମାନିବ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ବାଟ କଣ? ସମାଧାନ? କୋଉ ସମାଧାନ?
ଆଟା କରି ଅନେଇଛ କଣ? ଆରେ ଆସୁନ।
କୋଉ ସମାଧାନ?
ସମାଧାନଟା ହଉଛି
ଢକେ ଢକେ, ତାପରେ ଫୁଲ ପ୍ୟାକ୍ ଉଠାଇବି।
ଆରେ ବିବେକ, ଆରେ ତୁମ ପୁଅଟା ଗୋଟାଏ ରାକ୍ଷସ।
ରତନ, ବାପାକୁ ଧରିଲ।
ମୋ ବାପା ଏଇ ସବୁ ପିଇ ସାରିଲା ପରେ ପୁଣି ତାଙ୍କ ଯୌବନ ଫେରି ଆସିବ।
ଦୁନିଆ ବଦଳିଯିବ ଆଉ ଚାଲିବା ଠାଣି ବି ବଦଳିଯିବ।
ବାପାଙ୍କୁ ଭଲ ନିଦ ହବ, ଖୁସି ବି ଲାଗିବ।
ପରିଆରେ କ୍ଷୀର ଦହି,
ପପରରେ ଘିଅ,
କଳି ଯୁଗରେ ଫରେନ୍ ଲିକର।
ଢକ ଢକ କରି ପିଅ।
ଏ ଦୁନିଆର ଅସହାୟ ବାପାମାନେ, ଦେଖ, ଏ କଳି କାଳର ପୁଅ ଝିଅମାନେ କେମିତି ପାପ କରୁଛନ୍ତି ଦେଖ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ଧର୍ମ। ଏହି ମହତ କଥାକୁ ଏଇମାନେ କେମିତି ଚରିତାର୍ଥ କରୁଛନ୍ତି ଦେଖ। ଏଇ ଦିନଟାକୁ ଦେଖିବା ପାଇଁ ଦୁନିଆର ପ୍ରତ୍ୟେକ ବାପା ଘରକୁ ପୁଅ କି ଝିଅଟିଏ ଆସିଲେ ଖୁସିରେ ସାଇ ପଡ଼ିଶା ମିଠା ବାଣ୍ଟେ। ଏହି ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ପୁଅ ଝିଅକୁ କାନ୍ଧରେ ଉଠେଇ ଖୁସିରେ ମେଳା ଦେଖେଇବାକୁ ନିଏ। ଏଇ ଦିନଟାକୁ ଦେଖିବା ପାଇଁ ଦୁନିଆର ପ୍ରତ୍ୟେକ ବାପା କଣ ଚାହାନ୍ତି? ଏ ଭୋଲା ପରେ ତାଙ୍କ ମୁହଁରେ ଟିକେ ଗଙ୍ଗା ଜଳ ଦିଆ। ଦେଖ ପାର୍ବତୀ, ଦେଖ।
ଯେ ଆରେ ବାବା, ବାପା, ବାପା, କଣ ହେଇଛି ତମର?
ତମ ବାପା ଟିକେ ଫରେନ୍ ଲିକର ମାରି ଦେଇଛନ୍ତି ତ, ସେଇଟା ତାଙ୍କର ରିଆକ୍ସନ ହଉଛି। ଭାଇ,
ଏଇ! ଆବେ ରାସ୍କେଲ, ତୁ ପୁଣି ଆମ ଘରେ?
ଭାଇ, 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 ଭାଇ,
ବା ଆବେ ବା,
ରତନ ମୋ ବୟଫ୍ରେଣ୍ଡ।
ଛବି,
ମୁଁ ତାକୁ ଘରକୁ ଡାକିଛି, ତାଙ୍କୁ ଏ ଘରୁ ବାହାର କରିବାକୁ ତୁ କିଏ?
ଛବି, ଆରେ ମୁଁ ହଉଛି ତୋ ବଡ ଭାଇ।
ଆମ ବଡ ଭାଇ କେବେଠୁ ମରି ଯାଇଛନ୍ତି।
ଛବି,
କାହିଁକି ଏମିତି ଚିତ୍କାର କରୁଛ?
ଆରେ ଏ ବିବେକ, ଏ ଆରେ ଏ ପାଗଳା, ଏ ଆରେ ମୋ କଥା ଥରେ ଶୁଣ। ଆରେ ମୋ କଥା ଟିକେ, ଏଇ ଛବି କଣ କହୁଛି ତୁ କଣ ଜାଣିପାରୁନୁ କିଛି?
ଜାଣିପାରୁଛି, ଛବି ଯାହା କହୁଛି ଠିକ କହୁଛି। ତମେ ଆମ ଘର ଭିତରେ ମୁଣ୍ଡ ପୁରେଇବାର ଅଧିକାର ହରେଇ ବସିଛ।
ଏ ମୋ ପାଗଳାଟା ପରା। ଆରେ ଶୁଣ, ଆରେ ମୋ କଥା ଟିକେ ଶୁଣ। ଆରେ ଶୁଣ, ଏଇ ଆରେ ଏଇଟା ଜମା ଭଲ ମଣିଷ ନୁହଁ, ଏଇଟା ଗୋଟେ ଶୈତାନ। ଆରେ ମୋ ଉପରେ ପ୍ରତିଶୋଧ ନେବା ପାଇଁ ସେ ତାକୁ ଆମ ଛବିକୁ ବାହା ହେଇ ତା ଜୀବନଟାକୁ ସେ ନଷ୍ଟ କରିଦେବ। ଏଇ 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 ଆରେ ମୋ କଥା ଟିକେ ଶୁଣ। ଆରେ ମୋ କଥାଟାକୁ ଟିକେ ମୁଣ୍ଡରେ ପୁରା।
ତୋ କଥା ମୋ ମୁଣ୍ଡରେ ପୁରେଇବିନି କି କିଛି ବୁଝିବିନି। ରତନକୁ ତୋ ଅପେକ୍ଷା ମୁଁ ଭଲ ଭାବରେ ଚିହ୍ନିଛି। ଆଉ କିଛି ଦିନ ପରେ ରତନ ସହିତ ମୋର ମ୍ୟାରେଜ କରିବାକୁ ଯାଉଛି।
ମୋ ଭଉଣୀ ଯାହା କହୁଛି ଠିକ କହୁଛି। ରତନ ଆମ ଘର ପାଇଁ ଯାହା କରିଛି, ଆମେ ଭାଇ ଭଉଣୀ ଦିଟା ବହୁତ ଖୁସି। ରତନ, ସାବାସ।
ଭାଇ, ତୁ ଆଜି କଣ ରତନକୁ ଭାଇ ଡାକୁଛୁ? କଣ ଦରକାର?
ରତନ, 1000 ଟଙ୍କା ଦେଲ।
ହଁ।
ମଦ ନିଶାଟା ଟିକେ ଛାଡି ଯାଇ ତ, କଲମୁଚି ଗାଡିରୁ ଟିକେ ଆଣିକି ପିଇବି। ଦେ ଦେ, 1000 ଟଙ୍କା ଦେ।
ଭାଇ, ଭାଇ, ହଜାରେ କଣ, ହଜାରେ କଣ, 2000 ମାଗୁନ, 3000 ମାଗୁନ, ହଜାରେ ମାଗୁଛ? ହଜାରେ ମାଗୁଛ? ମତେ ସେମିତି ଭଲ ଲାଗେନି। ଭାଇ ମାଗିବ, ହଜାରେ ମାଗିବ।
ବିବେକ, ନାଇଁ ବିବେକ।
ନିଅ, ନିଅ, ହଜାରେ, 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 2000, 2000। ଭାଇ, ହବ ନା?
ହେଇଯିବ, ହେଇଯିବ। ମୋ ରତନ ଭାଇଟା ପୁରା ସଲିଡ ଟୋକା ଆଉ। ମୋ ଭାଇ ପରି କିଏ ହବ?
ଭାଇ ଟଙ୍କା ଦେଇଛନ୍ତି ଆଉ ପୁଣି ଭାଇ ଆସେ, ନିଶା ଛାଡ଼ିନି, ପୁଣି ପିଇବାକୁ ଗଲୁ।
ତୋ ଭାଇ ଯାହା କହୁଛି ଟିକେ ଶୁଣ।
ଦେଖିକି ଯିବ, ଆଉ ଦରକାର ପଡ଼ିଲା ଫୋନ ପେ କରିବି। ଓକେ।
ଦେଖିଲୁ ତ, ଦେଖିଲୁ ମୋ ସାନ ପୁଅଟା କେମିତି ମତେ ଧକ୍କା ମାରି ଚାଲିଗଲା। ମରିଯାଆନ୍ତା କି ଏଇଟା?
ନାଇଁ ନାଇଁ ବାପା, ନାଇଁ, ଆପଣ ଜମା ସେମିତି କୁହନ୍ତୁନି। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଦେଖିବେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ବାପା।
ନା, ଆଉ ଏଠି ରହିହବନି ତ। ଏଠି ରୋମାନ୍ସ ମୁଡରେ ଥିଲା ଟାଇମରେ ଏଠି ସେଣ୍ଟିମେଣ୍ଟ ଡ୍ରାମା ଚାଲିଲା। ନା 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 ନା, ଛବି, ଚାଲୁନ ଆମେ ଟିକେ ସମୁଦ୍ର ଯିବା, ଯିବା, ଆସ ଆସ।
କରିବା କହୁନୁ। ସି ବିଚ୍ ଆଡେ ବୁଲିବା। ଚାଲ।
ଆରେ ଶୁଣୁ ମୋ କଥା।
ନା, କିଛି ଶୁଣିବିନି। ତାର ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼।
ଆରେ ଆମେ ତାକୁ ବାହା ହେଲେ ତୋ ଜୀବନଟା ନଷ୍ଟ ହେଇଯିବ।
କିଛି ଶୁଣିବିନି, ମୋ ହାତ ଛାଡ଼।
ଏ ମା ଛବି, ତୋ ଭାଇ ଯାହା କହୁଛି ଟିକେ ଶୁଣ। ସେ ଯାହା କହୁଛି ଠିକ କହୁଛି, ଟିକେ ଶୁଣ।
ଛବି, ମୋ କଥା ଶୁଣ।
ଜମା ଶୁଣିବିନି।
ଦେଖ,
ଛାଡ଼ ମୋ ହାତ, ମୋ ହାତ
ରହିଗଲା। ବାପା, ଛବି ସିନା ମୋ କଥା ଶୁଣିବ, ତମେ ତାକୁ ଅଟକାଅ ବାପା, ତମେ ତାକୁ ଅଟକାଅ, ଛବି ନିଶ୍ଚୟ ତମ କଥା ଶୁଣିବ।
ଯିଏ ତ ମୋ କଥା ଶୁଣୁଥିଲା ସେ ତ ଆର ପାରିକୁ ଚାଲିଗଲା।
ବାପା, ଏଇ ରତନକୁ ବାହା ହେଲେ ଆମ ଛବିର ଜୀବନଟା ନର୍କ ହେଇଯିବ ବାପା।
ମୋ ଝିଅ ଯେତେବେଳେ ଜୋର କରି ମଦ ପେଇଦେଲେ, ମୁଁ ତ ସ୍ୱର୍ଗକୁ ଚାଲିଗଲି।
ଆପଣ ବୁଝୁନାହାନ୍ତି କାହିଁକି? ଏଇଟା ସବୁ ଭଲ ଲୋକ ନୁହଁ। ଆମ ଛବି ସାରା ଜୀବନ କାନ୍ଦିବ ବାପା, ଆଉ କେତେ କାନ୍ଦିବ ଯେ ତା ଆଖିର ଲୁହ ପୋଛିଦବା ପାଇଁ କେହି ନଥିବେ ବାପା।
ତତେ କଣ ମୋ ଆଖିର ଲୁହ ଦେଖାଯାଉ? କିଏ କିଏ ପୋଛିଦବ ମୋ ଆଖିର ଲୁହ?
ବାପା, ଏସବୁ ମୋରି ପାଇଁ ହେଲା ନା ବାପା, ଏସବୁ ମୋରି ଭୁଲ ପାଇଁ ହେଲା। ସେଦିନ ଗୋଟାଏ ଭୁଲ କଲିନି ଯେ ତା ପରଠୁ ଭୁଲର ଡୋରିଟା ଲମ୍ବି ଲମ୍ବି ଚାଲିଛି। ତମେ ଜାଣିଛ ନା ବାପା, ତମ ଅଭିଶାପଟା ମୋ ଉପରେ ପଡ଼ିଛି, ତମ ଅଭିଶାପଟା ମୋ ଉପରେ ପଡ଼ିଛି ବାପା। ସେଦିନ ଏ ଘରୁ ବାହାରିଗଲା ପରେ ମୋର ଆକ୍ସିଡେଣ୍ଟ ହେଲା ବାପା, ଆଉ ତା ପରଠୁ ମୋ ଜୀବନଟା ଦୁର୍ବିସହ ହେଇଗଲା ବାପା। ତମେ ଜାଣିଛ ବାପା, ଯାହାକୁ ବାହା ହେଇ ଏ ଘରକୁ ଆଣିଲି, ମୋ ସ୍ତ୍ରୀ ସେଇ ବୀରୁ ଆଜକୁ ମତେ ଛାଡି କୁଆଡେ ଚାଲି ଯାଇଛି ବାପା। ମାସେ ହେଲା ବୋଲିକି ବଞ୍ଚିନି, ଥରୁଟିଏ ବି ମତେ ଦେଖିବାକୁ ଆସିଲାନି ବାପା, ଦେଖିବାକୁ ଆସିଲାନି।
ଇଏ ବି ନନି କୋଉଠି ଚାଲି ଯାଇଛି?
ହଁ ବାପା,
କୁଆଡେ ଚାଲି ଯାଇଛି?
ଆକ୍ସିଡେଣ୍ଟ ପରେ ଆଜକୁ ମାସେ ହେଲା ତାର ଖବର ମୁଁ ପାଉନି ବାପା। ସେ ମତେ କେତେ ଭଲ ପାଉଥିଲା, ହେଲେ ମାସେ କାଳ ମୁଁ ମେଡିକାଲରେ ରହିଲି, ହେଲେ ମତେ ଥରୁଟିଏ ଦେଖିବାକୁ ଆସିଲାନି ବାପା। ତମେ କହିଲ ବାପା, ମୋ ସହିତ ଏମିତି ହଉଛି କାହିଁକି? କାହିଁକି ମୋ ସହିତ ସବୁ ହଉଛି
ଭଗବାନ ତତେ ପରୀକ୍ଷା କରୁଛନ୍ତି ରେ ବାପା।
ବାପା?
ଦେହ ଆଉ ମନକୁ ଟାଣ କରିଦେ, ଦେଖିବୁ ସମୟ ଆସିଲେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ, ସବୁ।
ଠିକ ଅଛି ବାପା, ତାହେଲେ ମୁଁ ଆସୁଛି, ମୁଁ ଆସୁଛି ବାପା।
ମୋ ଉପରେ ରାଗିକି ଚାଲି ଯାଉଛି?
ନାଇଁ ବାପା ନାଇଁ, ତମେ କଣ ଜାଣିନ, ମୁଁ ଏ ଘରକୁ ଆସିଲେ ମୋ ବୋଉ ମୋ ପାଟି ଶୁଣି ପାଣି ଗ୍ଲାସଟେ ଧରି ଦୌଡ଼ି ଆସେ, ଆଉ ତା ପରଦ କାନିରେ ମୋ ମୁହଁ ପୋଛି ଦିଏ। ମୋ ବୋଉର ମୁହଁଟା ମୋ ଆଖି ଆଗରେ ଦେଖାଯାଉଛି ବାପା। ମୁଁ ଏସବୁ ସହ୍ୟ କରିପାରୁନି ବାପା, ମୋ ଛାତି ଫାଟି ଯାଉଛି ବାପା।